ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ଦିବ୍ୟ ଜୀବନ ସଂଘ ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ। ବ୍ରହ୍ମପୁର ସିଦ୍ଧାର୍ଥନଗର ଏକମ ଲାଇନ୍ ସ୍ଥିତ ଦିବ୍ୟ ଜୀବନ ସଂଘ ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାତଃ ସମୟରେ ଜୟ ଗଣେଶ କୀର୍ତ୍ତନ, ଗୁରୁସ୍ତୋତ୍ର, ଜପ, ଧ୍ୟାନ, ପ୍ରଭାତ ଫେରି, ମହାମନ୍ତ୍ର ସଂକୀର୍ତ୍ତନ ସହ ଆସନ, ପ୍ରାଣାୟାମ ଶିକ୍ଷା, ଗୁରୁପାଦ ପୂଜା ଓ ଲକ୍ଷ୍ୟାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ସ୍ୱାମୀ ଅର୍ପଣାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ବିଦ୍ୟାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ ମହାରାଜ ଯୋଗଦାନ କରି ଗୁରୁ ମହାରାଜଙ୍କ ଗୁରୁବାଣୀ ଆଶୀର୍ବଚନ ପ୍ରବଚନ କରିଥିଲେ। ଏହି ଅବସରରେ ସ୍ୱାମୀଜୀମାନେ କହିଥିଲେ ଯେ ଗୁରୁ ହେଉଛନ୍ତି ନରରୂପୀ ନାରାୟଣ। ସେ ନର ରୂପରେ ଆସି ସଂସାରରେ ଆଦି ଭୌତିକ, ଆଦି ଦୈବିକ ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରିଥାନ୍ତି, ଯଦ୍ୱାରା ସମାଜର ବିଭିନ୍ନ ପ୍ରକାର କଳୁଷିତ ଯଥା ରାଗ, ହିଂସା, ଦ୍ୱେଷ, ଲୁଟ୍, କପଟ ଭାବକୁ ଦୂରେଇ ଆଧ୍ୟାତ୍ମିକ ରାସ୍ତାରେ ଯାଇପାରିବେ ଏବଂ ଭଗବତ କୃପା ଲାଭ କରିପାରିବେ। ବ୍ୟାସଦେବ ଭାଗବତ, ଗୀତା, ମହାଭାରତର 18 ଖଣ୍ଡ ରଚନା କରିଛନ୍ତି। ତେଣୁ ସାରା ବିଶ୍ୱରେ ଆଜିର ଦିବସକୁ ବ୍ୟାସ ପୂର୍ଣ୍ଣିମା ରୂପେ ପାଳନ କରିଥାନ୍ତି। ଏହି ଅବସରରେ ଶିବାନନ୍ଦ ଜ୍ଞାନଯଜ୍ଞ ପ୍ରସାଦ ଉନ୍ମୋଚନ କରାଯାଇଥିଲା ଏବଂ ନାରାୟଣ ସେବା କରାଯିବା ସହ ଛତା ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଶାଖାର ଉପଦେଷ୍ଟା ଦେବରାଜ ପାଢ଼ୀ, ଉପେନ୍ଦ୍ର କୁମାର ପାଣିଗ୍ରାହୀ, ଗୋପାଳକୃଷ୍ଣ ପଣ୍ଡା, ସଭାପତି ପ୍ରକାଶ ଚନ୍ଦ୍ର ରଥ, ଉପସଭାପତି ଉମାଚରଣ ମହାନ୍ତି, ସୁରେନ୍ଦ୍ରନାଥ ସାହୁ, ସମ୍ପାଦକ କପିଳେନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଓମକାରଙ୍କ ସମେତ ଶିବଶଙ୍କର ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ପାତ୍ର, ରାଜା ରାଓ, ନିରଞ୍ଜନ ସାହୁ, ବିଭୂତିଭୂଷଣ ପଣ୍ଡା, ବଳରାମ ପଣ୍ଡା, you Shibshankar Patra, Durgacharan Nayak, Suresh Kumar ମହାନ୍ତିଙ୍କ ସମେତ ଆଖପାଖ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ଭକ୍ତମାନେ ସମାଗମ ହୋଇଥିଲେ।
ସ୍ମୃତି ନିମିତ୍ତ ପବିତ୍ର ଆଷାଢ଼ ପୂର୍ଣ୍ଣିମା ଦିବସରେ ସନ୍ନ୍ୟାସୀମାନଙ୍କର ମହର୍ଷି ବ୍ୟାସଙ୍କ ରଚିତ ପବିତ୍ର ବ୍ରହ୍ମସୂତ୍ର ଉପରେ ବୈଦାନ୍ତିକ ବିଚାର, ଆଲୋଚନା, ଅଧ୍ୟୟନ କରନ୍ତି। ଶ୍ରୀ ବେଦବ୍ୟାସ ଚତୁର୍ବେଦର ସମ୍ପାଦନା କରି ଅଷ୍ଟାଦଶ ପୁରାଣ, ମହାଭାରତ, ଶ୍ରୀମଦ୍ ଭାଗବତ ରଚନା କରି ଚିରକାଳ ପାଇଁ ସମସ୍ତ ମାନବ ଜଗତର ଅବିସ୍ମରଣୀୟ କଲ୍ୟାଣ ସାଧନ କରିଅଛନ୍ତି। ଏହି କଳିଯୁଗ ବା ଲୌହ ଯୁଗରେ ମାନବ ଜାତିର ପୁନର୍ଜାଗରଣ ନିମିତ୍ତ ଉଦ୍ଦିଷ୍ଟ ତାଙ୍କର ରଚନାବଳୀ ଅବିରତ ଅଧ୍ୟୟନ କରି ଓ ତାଙ୍କର ଶିକ୍ଷା ପାଳନ କରି ଆମେ ତାଙ୍କର ଉକ୍ତ ବିରାଟ ଋଣର ପରିଶୋଧ ପାଇଁ ଚେଷ୍ଟା କରିପାରୁ। ସେହି ମହନୀୟ ଯୋଗଜନ୍ମା ପୁରୁଷଙ୍କ ସମାନ ଉଦ୍ଦେଶ୍ୟରେ ସମ ସାଧକ ଓ ଭକ୍ତବୃନ୍ଦ ଏହି ଦିବସରେ ବ୍ୟାସ ପୂଜା କରନ୍ତି ଏବଂ ମୁମୁକ୍ଷୁମାନେ ସେମାନଙ୍କର ଗୁରୁ ପୂଜା କରନ୍ତି। ସାଧୁ ମହାତ୍ମା ମାନଙ୍କୁ ପୂଜା ଓ ଚର୍ଚ୍ଚା କରାଯାଏ। ସବୁ ଗୃହସ୍ଥ ଗଭୀର ବିଶ୍ୱାସ ସହିତ ଅକପଟ ଚିତ୍ତରେ ଦାନ ଧର୍ମ କରନ୍ତି। ସନ୍ନ୍ୟାସୀମାନଙ୍କର ଚାତୁର୍ମାସ୍ୟା ବ୍ରତ ଏହି ଦିବସରୁ ଆରମ୍ଭ ହୁଏ। ସେମାନେ ବର୍ଷା 4 ମାସ ଗୋଟିଏ ସ୍ଥାନରେ ରହି ବ୍ରହ୍ମସୂତ୍ର ଅଧ୍ୟୟନ କରନ୍ତି ଓ ଧ୍ୟାନରେ ବ୍ୟାପୃତ ହୁଅନ୍ତି। ତେଣୁ ଏହି ଦିବସର ଗଭୀର ଗୁରୁତ୍ୱକୁ ଲକ୍ଷ୍ୟ କରିବା କଥା। ଆଷାଢ଼ ପୂର୍ଣ୍ଣିମା ଚତୁର୍ମାସ୍ୟାର ଅଗ୍ରଦୂତ ଏବଂ ସାଗର ଆପେକ୍ଷିକ ବର୍ଷାର ପ୍ରାରମ୍ଭ ଦିବସ। ରୌଦ୍ରତାପ ଗ୍ରୀଷ୍ମକାଳରେ ବାଷ୍ପ ରୂପେ ଉତ୍ଥିତ ହୋଇ ଜମା ହୋଇଥିବା ମେଘମାଳା ବାରିପାତ କରାଇ ଚାରିଆଡ଼େ ନୂତନ ଜୀବନ ଦାନ କରିଥାଏ। ଠିକ୍ ସେହିପରି ତୁମେ ଶାନ୍ତ ସ୍ଥିର ଅଧ୍ୟୟନ ଦ୍ୱାରା ସଞ୍ଚୟ କରିଥିବା ସମସ୍ତ ଚିନ୍ତା ଦର୍ଶନକୁ ଏହି ଦିବସରୁ ପ୍ରକୃତ କାର୍ଯ୍ୟରେ ପରିଣତ କରିବାକୁ ଆରମ୍ଭ କର।
ସେହିପରି ଅନୁରୂପ ଭାବେ ଗୋପାଳପୁର ନିକଟସ୍ଥ ନାରାୟଣପୁର ଦିବ୍ୟ ଜୀବନ ସଂଘ ପକ୍ଷରୁ ମଧ୍ୟ ନାରାୟଣପୁର ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ଦିବ୍ୟ ଜୀବନ ସଂଘର ସଂଗଠକ ମହେନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ପ୍ରାତଃ ସମୟରେ ପାଦୁକା ପୂଜା, ଶିବାନନ୍ଦଙ୍କ ଲକ୍ଷାର୍ଚ୍ଚନ, ଗୁରୁ ବ୍ୟାସଦେବଙ୍କ ଜୀବନୀ ଉପରେ ଆଲୋଚନା, ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆଜିଠୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବା ସହ ପ୍ରତ୍ୟେକ ଦିନ ଗୁରୁପୂଜା, ସତ୍ସଙ୍ଗ, ଗୁରୁଦେବଙ୍କ ସମ୍ବନ୍ଧରେ ଆଲୋଚନା କରାଯିବ ଏବଂ ଅଗଷ୍ଟ 5ରେ ଶିବାନନ୍ଦଙ୍କ ମହାସମାଧି ଦିବସ ପାଳିତ ହେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପି ଭୀମାୟା ରେଡ୍ଡି, ଅବସରପ୍ରାପ୍ତ ଡିଆଇଏଫ୍ ସ୍କୁଲ ଅରୁଣ ରଥ, ଏ ପ୍ରକାଶ ରାଓ, ସମ୍ପାଦକ ଆର୍ କୃଷ୍ଣା ରାଓ, ବି ମାଧବ ରାଓ, କୋଷାଧ୍ୟକ୍ଷ ଭାସ୍କର ବେହେରା, ଡକ୍ଟର ଅଳକା ସାହୁ, ସୂର୍ଯ୍ୟନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏଥିରେ ନାରାୟଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକଲତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାସଦେବଙ୍କର ଜୀବନ ଉପରେ ଉପଦେଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ଭିକାରୀ ସାହୁ, କୋଷାଧ୍ୟକ୍ଷ ଲୋକନାଥ ବେହେରା, ଏନ୍ଏସିର ଉପାଧ୍ୟକ୍ଷ ଇ ଲୋକନାଥ, ପ୍ରଧାନାଚାର୍ଯ୍ୟ ଚଣ୍ଡୀପ୍ରସାଦ ବେହେରା ପ୍ରମୁଖ ମଞ୍ଚାସୀନ ରହି ଗୁରୁବାଣୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି ମାଣ୍ଡିଆପଲ୍ଲୀ ସ୍ଥିତ ଶିରିଡ଼ି ସାଇ ମନ୍ଦିରରେ ପ୍ରାତଃରୁ କାକଡ଼ ଆରତୀ, ମହାଅଭିଷେକ, ପୁଷ୍ପ ଅଭିଷେକ, ଗାୟତ୍ରୀ ହୋମ, ମଧ୍ୟାହ୍ନ ଆରତୀ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଶିରିଡ଼ି ସାଇ ମନ୍ଦିରରେ ଆଖପାଖ ଅଞ୍ଚଳରୁ 2000 ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଜମିଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ମହାପାତ୍ର, ମନ୍ଦିରର ସଭାନେତ୍ରୀ ଶ୍ରୀମତୀ ବୈଜୟନ୍ତୀ ମିଶ୍ର, ବାଞ୍ଛାନିଧି ମିଶ୍ର, ଦେବସ୍ମିତା ରଥ, ରୀତା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Brahmapur bureau report, proportion nation news.